ହରିଶଙ୍କର ଉଦ୍ୟାନ କୃଷି ଫାର୍ମ ଠାରେ କୃଷି ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ଉଦ୍ୟାନ କୃଷି ଫାର୍ମ ହରିଶଙ୍କର ଠାରେ ବଲାଙ୍ଗୀର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଉଦ୍ୟମରେ ତୃତୀୟ ପର୍ଯ୍ୟାୟ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଓ ଗୌରେନ୍ଦ୍ର ନାଥ ସିଂ, ଏଡିଏ ସୋଏଲ ଏଚ୍ ମିଶ୍ର, ପ୍ରମୋଦ କୁମାର ସେଠୀ, ବିଡିଓ ସୁଜିତ ଶତପଥୀ, ଏଏଓ ପାଟଣାଗଡ଼ ପିଙ୍କ ସେନ କର, ଓଏମ୍ଏମ୍ଡିସି ଯଶବନ୍ତ ନାୟକ, ଯଶବନ୍ତ ସାହୁ, ନାନ୍ଦପଳା ସରପଞ୍ଚ ନୀଳାଦ୍ରି ପୂଜାରୀ, ଏଏଓ ଖପ୍ରାଖୋଲ ସୁଜିତ କୁମାର ଭୋଇ ରହିଥିବା ବେଳେ ଏମ୍ବିଏ ଛାତ୍ରୀ ସ୍ମିତା ସେଠୀ, ଅପର୍ଣ୍ଣା ସାହୁ, ବିଏଓ ଖପ୍ରାଖୋଲ ଡମରୁ ମେହେର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କିପରି କରାଯିବ ତାହା ଉପରେ ବିଶେଷ ଆଲୋଚନା ହୋଇଥିଲା। ଶେଷରେ ସ୍ୱୟଂ ସହାୟିକା ଦଳମାନଙ୍କୁ ଚାଷ ପାଇଁ ବିହନ 10,000 ଟଙ୍କା ବିନା ଇଣ୍ଟରେଷ୍ଟରେ ସହାୟତା ରାଶି ଦିଆଯାଇଥିଲା। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।